ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀ ରେଲୱେ ଷ୍ଟେସନରେ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ସମୟ ଲାଇଭ୍ରେ ବାରମ୍ବାର ଖବର ପ୍ରସାରଣ ପରେ ବି କର୍ଣ୍ଣପାତ କରୁନାହାନ୍ତି କାହିଁକି ମେରାମଣ୍ଡଳୀ ରେଲୱେ ମାଷ୍ଟର? କାହିଁକି ନୀରବ ସାଜିଛନ୍ତି ରେଲୱେ ମାଷ୍ଟର? ଏ ରେଲୱେ ଷ୍ଟେସନର ନୂତନୀକରଣ ପାଇଁ 25 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାର କାର୍ଯ୍ୟରେ କାହିଁକି ବିଳମ୍ବ? ଯାତ୍ରୀଙ୍କ ମନରେ ଏନେଇ ଉଠିଛି ଅନେକ ପ୍ରଶ୍ନ। ମାଟି କାଦୁଅରେ ପୂର୍ଣ୍ଣ ଏହି ରେଲୱେ ଷ୍ଟେସନ ଅଟେ। ବର୍ଷା ହେଲେ କାଦୁଅରେ ପରିପୂର୍ଣ୍ଣ ହୋଇଯାଏ ଏହି ରେଲୱେ ଷ୍ଟେସନଟି। ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ବୃଦ୍ଧ ଯାତ୍ରୀ ଟ୍ରେନରେ ଯିବାବେଳେ କାଦୁଅରେ ଖସି ପଡ଼ିବା ସହିତ ଆହତ ମଧ୍ୟ ହେଉଛନ୍ତି। କାହିଁକି ରେଲୱେ ମାଷ୍ଟର ଏଭଳି ଖାମଖିଆଲି ମନୋଭାବ? ତେବେ କେବେ ରେଲୱେ ମାଷ୍ଟରଙ୍କର ଏଥି ଉପରେ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀ ରେଲୱେ ଷ୍ଟେସନରେ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ସମୟ ଲାଇଭ୍ରେ ବାରମ୍ବାର ଖବର ପ୍ରସାରଣ ପରେ ବି କର୍ଣ୍ଣପାତ କରୁନାହାନ୍ତି କାହିଁକି ମେରାମଣ୍ଡଳୀ ରେଲୱେ ମାଷ୍ଟର? କାହିଁକି ନୀରବ ସାଜିଛନ୍ତି ରେଲୱେ ମାଷ୍ଟର? ଏ ରେଲୱେ ଷ୍ଟେସନର ନୂତନୀକରଣ ପାଇଁ 25 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାର କାର୍ଯ୍ୟରେ କାହିଁକି ବିଳମ୍ବ? ଯାତ୍ରୀଙ୍କ ମନରେ ଏନେଇ ଉଠିଛି ଅନେକ ପ୍ରଶ୍ନ। ମାଟି କାଦୁଅରେ ପୂର୍ଣ୍ଣ ଏହି ରେଲୱେ ଷ୍ଟେସନ ଅଟେ। ବର୍ଷା ହେଲେ କାଦୁଅରେ ପରିପୂର୍ଣ୍ଣ ହୋଇଯାଏ ଏହି ରେଲୱେ ଷ୍ଟେସନଟି। ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ବୃଦ୍ଧ ଯାତ୍ରୀ ଟ୍ରେନରେ ଯିବାବେଳେ କାଦୁଅରେ ଖସି ପଡ଼ିବା ସହିତ ଆହତ ମଧ୍ୟ ହେଉଛନ୍ତି। କାହିଁକି ରେଲୱେ ମାଷ୍ଟର ଏଭଳି ଖାମଖିଆଲି ମନୋଭାବ? ତେବେ କେବେ ରେଲୱେ ମାଷ୍ଟରଙ୍କର ଏଥି ଉପରେ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।